ଡାକ୍ତରୀ ପତ୍ରିକାରେ ପ୍ରକାଶ ପାଇଲା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର କରୋନା ଟିକା ପରୀକ୍ଷଣ ପ୍ରାଥମିକ ରିପୋର୍ଟ। ବୃଦ୍ଧି ପାଉଛି ରୋଗ ପ୍ରତିରୋଧକ ଶକ୍ତି, ଭୂତାଣୁ ସହ ଲଢ଼ିବା ପାଇଁ ସୃଷ୍ଟି ହେଉଛି ଟି ସେଲ୍। ସେପ୍ଟେମ୍ବରରେ ବ୍ରିଟେନ ଓ ଅକ୍ଟୋବରରେ ଆମେରିକାକୁ ମିଳିପାରେ ଟିକା। ଆଜିଠୁ ଗଞ୍ଜାମ ଜିଲ୍ଲାରେ ପ୍ଲାଜମା ଥେରାପି ଆରମ୍ଭ। ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ ଗୁରୁତର ରୋଗୀଙ୍କୁ ଦିଆଯିବ ପ୍ଲାଜମା। ସମ୍ ଓ ଅଶ୍ୱିନୀ ହସ୍ପିଟାଲରେ ପ୍ଲାଜମା ଚିକିତ୍ସାରୁ ସଫଳତା ପରେ ଏପରି ନିଷ୍ପତ୍ତି। ଆଜି ହେବ ବିଜୟ ମହାନ୍ତିଙ୍କ ଅନ୍ତିମ ସଂସ୍କାର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ମାନରେ ହେବ ଶେଷକୃତ୍ୟ। 70 ବର୍ଷ ବୟସରେ ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କ ଗତ ସନ୍ଧ୍ୟାରେ ହୋଇଥିଲା ପରଲୋକ। ଗୁରୁତର ହେବାରୁ ହସ୍ପିଟାଲରେ କରାଯାଇଥିଲା ଭର୍ତ୍ତି। କରୋନା ସମୟରେ ହେଲିକପ୍ଟର ଉଡ଼ାଇ ବିବାଦରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ। ଖର୍ଚ୍ଚ କାଟ କଥା ସରକାର କହୁଥିବା ବେଳେ ବ୍ୟୟବହୁଳ ଗସ୍ତକୁ ନେଇ ଅଡୁଆରେ ସଞ୍ଜୟ ଦାସବର୍ମା। ଆଜିଠାରୁ ନବରଙ୍ଗପୁର ଜିଲ୍ଲା ସଟ୍ଡାଉନ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 2 ଦିନିଆ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। କେବଳ ଖୋଲା ରହିବ କ୍ଷୀର, ପରିବା ଓ ଗ୍ରୋସରୀ ଦୋକାନ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଏଣିକି କରୋନାରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ଶବ ସତ୍କାର କଲେ ମିଳିବ 7500 ଟଙ୍କା। ଦେଶରେ ପ୍ରତ୍ୟେକ ଦିନ ରେକର୍ଡ ଭାଙ୍ଗୁଛି ମହାମାରୀ କରୋନା। ଗତ 24 ଘଣ୍ଟାରେ ସର୍ବାଧିକ 40,425 ଆକ୍ରାନ୍ତ ଚିହ୍ନଟ। ସ୍ଥଗିତ ହେଲା ଅଷ୍ଟ୍ରେଲିଆରେ ହେବାକୁ ଥିବା 2020 ଟି-20 ବିଶ୍ୱକପ୍। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଆଇସିସି ପକ୍ଷରୁ ସୂଚନା। ଏବଂ 2 ଦିନ ପ୍ରବଳ ବର୍ଷା। ଆସନ୍ତା 22 ଓ 23 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 6 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି।